ଅଭିଭାବକଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ସ୍ଥିତ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଆଣିଦେଇଛି ଦିୱାଲିରେ ଅଭିଭାବକମାନଙ୍କ ପାଇଁ ଏକ ଖୁସି ଖବର। ଏଣିକି ଅଭିଭାବକମାନେ କମ୍ ଅର୍ଥରେ ପିଲାମାନଙ୍କୁ ସିବିଏସ୍ଇ ପାଠ ପଢ଼ାଇ ପାରିବେ। ଏହାସହ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାମାନଙ୍କ ଟ୍ୟୁସନ ଫି ସମ୍ପୂର୍ଣ୍ଣ ମାଗଣା। ମାତ୍ର 2.5 ଲକ୍ଷ ବିନିଯୋଗରେ 13 ବର୍ଷ ପାଠ ପଢ଼ିବାର ରହିଛି ସୁବର୍ଣ୍ଣ ସୁଯୋଗ।
ଅଭିଭାବକମାନଙ୍କ ପାଇଁ ଖୁସି ଖବର ଆଣିଛି ଏସ୍ଟି ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ। ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଉନ୍ନତ ମାନର ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ କିପରି ପାରଦର୍ଶିତା ଲାଭ କରିବେ, ସେଥିପାଇଁ ସବୁବେଳେ ପ୍ରୟାସ କରିଥାନ୍ତି। ଏହା ସହ ପିଲାମାନଙ୍କ ଯେଉଁ ବିଷୟରେ ଡାଉଟ୍ ରହିଥାଏ, ଡାଉଟ୍ କ୍ଲିୟର ପାଇଁ ଏକ୍ସଟ୍ରା କ୍ଲାସ୍ ମଧ୍ୟ କରାଯାଇଥାଏ। ଏକାଡେମୀର ଶିକ୍ଷାକୁ ଏଠାରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଭଲ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏଠାରେ ରହି ଶିକ୍ଷାଦାନ କରନ୍ତି। ସ୍ମାର୍ଟ କ୍ଲାସ୍ ସାଙ୍ଗକୁ ଉନ୍ନତ ମାନର ଲାଇବ୍ରେରୀ ଓ ଦକ୍ଷତା ବୃଦ୍ଧି ପାଇଁ ଦେଶ ତଥା ଦେଶ ବାହାରକୁ ଯାଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥାନ୍ତି ଛାତ୍ରଛାତ୍ରୀ। ଏହା ସହ ଏଠାରେ ଟ୍ୟୁସନ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି।
କ୍ଲାସ୍ 12th ପର୍ଯ୍ୟନ୍ତ ବହୁତ minimum amount or money spend କରିକି ଗୋଟେ ଏଷ୍ଟାବ୍ଲିଶ ସିବିଏସ୍ଇ ସ୍କୁଲରେ ପାଠ ପଢ଼ାଇ ପାରିବେ। ଆଉ ତା'ର ଚାର୍ଜେସ୍ ରହୁଛି ମାତ୍ର 2.5 ଲାଖ। ଆଉ ଏଇ ଯେଉଁ 2.5 ଲାଖ୍ଟା ଅଛି, ଆପଣ କେଜି ୱାନ୍ରେ ଯେତେବେଳେ ଆଡ଼ମିସନ୍ କରିବେ, for any type of tuition fees, ଆପଣଙ୍କୁ ସ୍କୁଲରେ ଟ୍ୟୁସନ୍ ଫିସ୍ ପାଇଁ ଆଉ କିଛି ଦେବାକୁ ପଡ଼ିବ ନାହିଁ। ଆପଣ ଆଉ କିଛି ଅପସନ୍ ବିଷୟରେ ବି ଚିନ୍ତା କରିବା ଉଚିତ ନୁହଁ। ଆଉ ଏତିକି ତ ଆଜ୍ ଏ ପ୍ରିନ୍ସିପାଲ୍ ମୁଁ କହିବି, the care and the love, affection and the responsibility we have taken or we are giving to the students, it is the best in Bhubaneswar.
Holistic environment ଭିତରେ ପିଲାମାନେ ପଢ଼ିପାରୁଛନ୍ତି ଏତେ କମ୍ ପଇସାରେ। ଆପଣ ଅଲଗା କେଉଁଠିକି ବି ଗଲେ ଏଇ ସ୍କିମ୍ଟା ପାଇପାରିବେ ନାହିଁ। ଏମାନଙ୍କର ଦେଖନ୍ତୁ, ପିଲାମାନଙ୍କର ଫେସିଲିଟି ଫାର୍ଷ୍ଟ ହେଲା good quality of teacher first. Second thing ହେଲା ଆମେ ପିଲାମାନଙ୍କୁ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଦେଇଥାଉ, କାହିଁକିନା ବହୁତ ପ୍ରକାର ଆମେ ଆକ୍ଟିଭିଟି କରେଇଥାଉ ପିଲାମାନଙ୍କୁ ଏବଂ ଆମର ପିଲାମାନେ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିଛନ୍ତି ସ୍ପୋର୍ଟସ୍ ଆକ୍ଟିଭିଟିରେ, କୁଇଜ୍ରେ, ଡିବେଟ୍ରେ। ଇଭିନ୍ ଆମର academic result of 10th board exam and 12th board ଏକ୍ଜାମ୍ରେ ପିଲାମାନେ ବହୁତ ଭଲ ରେଜଲ୍ଟ କରିପାରିଛନ୍ତି।
କେମିତି ପିଲାଙ୍କର ଉନ୍ନତି ହେବ, ପିଲାମାନେ ଡାଉଟ୍ କ୍ଲିୟରିଂ କେମିତି କରିବେ, କିମ୍ବା ଏକ୍ସଟ୍ରା କ୍ଲାସେସ୍ ରଖିକି ଆଫ୍ଟର 4 ଓ କ୍ଲକ୍ ଯେତେବେଳେ ଆମର ଛୁଟି ହେଉଛି, ତାପରେ ଗୋଟେ ଘଣ୍ଟା ରଖିକି ପିଲାଙ୍କୁ କେମିତି ଡାଉଟ୍ କ୍ଲିୟର କରିବା, ତା ଉପରେ ବେଶୀ ଫୋକସ୍ ରଖନ୍ତି ଏବଂ ପିଲାମାନଙ୍କୁ ସବୁବେଳେ ଫାଉଣ୍ଡେସନ୍ କେମିତି କ୍ଲିୟର ହେବ ତା ଉପରେ ବେଶୀ ଫୋକସ୍ ରଖନ୍ତି। ଆଜିକାଲି ଭୁବନେଶ୍ୱର ସହରରେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବା ପାଇଁ ହେଲେ ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଖର୍ଚ୍ଚ ହେଇଯାଉଛି। ତେଣୁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଯିଏକି କେଜିରୁ ହଉ, ଷ୍ଟାଣ୍ଡାର୍ଡ଼ ୱାନ୍ରୁ ହଉ, ଟୁରୁ ହଉ, ମାତ୍ର 2.5 ଲକ୍ଷ ଟଙ୍କାରେ ଆପଣମାନେ 10th ପର୍ଯ୍ୟନ୍ତ ଅପ୍ଟ କରିପାରିବେ।
ଦୀର୍ଘ 40 ବର୍ଷ ଧରି ଏସ୍ଟି ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଗୁଣାତ୍ମକ ଶିକ୍ଷା ଯୋଗାଇ ଆସୁଛି, ଯାହାକୁ ନେଇ ସାରା ବିଶ୍ୱରେ ଏହି ସ୍କୁଲ ନିଜ ସ୍ୱତନ୍ତ୍ରତା ବଜାୟ ରଖିଛି। ଏଠାରୁ ପାଠ ପଢ଼ି ପିଲାମାନେ ଭାରତବର୍ଷରେ ଭଲ ଭଲ ଚାକିରି କରି ନିଜର ଦକ୍ଷତା ସମ୍ପାଦନ କରୁଛନ୍ତି। ନିଜ ସ୍କୁଲର ଗୌରବ ନେଇ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ଗତ 8 ବର୍ଷ ହେଲାଣି ପଢ଼ୁଛି ଓ ମୋ ମା' ବାପା ମୋତେ ନିର୍ଭୟ ହେଇକି ଏଠି ଛାଡ଼ୁଛନ୍ତି, କାରଣ ଏଠି ବହୁ ସହଯୋଗୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅଛନ୍ତି। ସେମାନେ ମୋତେ ବହୁ ପ୍ରେରଣା ଦିଅନ୍ତି ଆଗକୁ ବଢ଼ିବାକୁ। କମ୍ପିଟିସନ୍ ମଧ୍ୟ ହୁଏ, ଯେମିତି elocution, essay writing, rangoli competition, ଯେଉଁଦ୍ୱାରା ଷ୍ଟୁଡେଣ୍ଟସ୍ମାନଙ୍କର ଆତ୍ମବିଶ୍ୱାସ ବଢ଼ିଥାଏ। ଏଠି ଏକ୍ଜାମ୍ସ ଗୁଡ଼ା ବି ବହୁତ ଭଲକିନା ଆରେଞ୍ଜ ହୁଏ ଆଉ ଏଠି ଟିଚିଂ ଫ୍ୟାସିଲିଟି ବି ବହୁତ ଭଲ।
କୌଣସି ଅସୁବିଧା ପାଠପଢ଼ାରେ ରହିଲା ବେଳକୁ, କୌଣସି ଡାଉଟ୍ ରହିଲା ବେଳକୁ ଟିଚର୍ ମାନେ ବହୁତ ଭଲସେ କ୍ଲିୟର୍ କରୁଛନ୍ତି। ଏକ୍ସଟ୍ରା କ୍ଲାସେସ୍ ବି ନେଉଛନ୍ତି ଯଦି ପୁଣି ବି କ୍ଲିୟର୍ ନ ହେଉଛି। କୌଣସି ଅସୁବିଧା ହେଲେ ମଧ୍ୟ ଆମକୁ ସବୁ ପ୍ରକାରର ସହଯୋଗ ଯୋଗାଇ ଦେଉଛନ୍ତି। ସ୍କୁଲରେ ସୁବିଧା ସୁଯୋଗ ବହୁତ ଅଛି, ଯାହାଦ୍ୱାରା ଆମ ବାପା ମା' ମାନେ ଆମକୁ ବିନା ଭୟରେ ଏ ସ୍କୁଲକୁ ଛାଡ଼ି ପାରୁଛନ୍ତି।
All the teachers are very kind and helpful. We have a big playground where we play many interesting games. We also have a library where we read and learn many new things. This school is not just a building of classrooms, it is a place full of knowledge, fun, And friends.
2009ରେ ଅଳ୍ପ ଅର୍ଥରେ ଉନ୍ନତମାନର ଶିକ୍ଷା ଦେବା ଆରମ୍ଭ କରିଥିବା ଏହି ପ୍ରୟାସକୁ ଆଜି ବି ଉଜ୍ଜୀବିତ କରି ରଖିଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ତଥା ଏସ୍ଟି ଜାଭେର ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ। ଆଜିର ସମାଜରେ ଭଲ ଶିକ୍ଷା ପାଇଁ ଅର୍ଥର ବାଧକ ସାଜୁଥିବାରୁ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ଏ ଚିନ୍ତାକୁ ଦୂର କରିବାକୁ ଛାତ୍ରଛାତ୍ରୀଙ୍କ ପାଇଁ ଏସ୍ଟି ଜାଭେର ଇଣ୍ଟରନ୍ୟାସନାଲ ସ୍କୁଲ ଆଣିଦେଇଛି ଖୁସି ଖବର। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ମାତ୍ର 2.5 ଲକ୍ଷରେ 13 ବର୍ଷ ପାଠ ପଢ଼ିବାର ରହିଛି ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗର ଶେଷ ତାରିଖ ନଭେମ୍ବର 15 ପର୍ଯ୍ୟନ୍ତ ରହିଛି।
ଏଇଟା ଗୋଟେ ଆମେ ଦିୱାଲି ଧମାକା ଗୋଟେ ଷ୍ଟାର୍ଟ କରିଛୁ ନୂଆ କରି, ଯେଉଁଟାକି 2.5 ଲକ୍ଷ ଟଙ୍କାରେ ଏଇଟା ୱାନ୍ ଟାଇମ୍ ସ୍କିମ୍ରେ ଆପଣ 13 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇ ପାରିବେ। କିନ୍ତୁ ଏବେ ଆମେ ଦିୱାଲି ପାଇଁ 2.5 ଲକ୍ଷ ଟଙ୍କାରେ ଟୋଟାଲି 13 ବର୍ଷ ଆପଣ ଆପଣଙ୍କ ପିଲାଙ୍କୁ ପଢ଼େଇ ପାରିବେ। ଭଲ ସ୍କିମ୍ ଏଇଟା ଗୋଟେ ଆପଣମାନଙ୍କ ପାଇଁ। ଆପଣ ଆଉ ଚିନ୍ତା କରିବାର ନାହିଁ, ଆପଣ ପୁରା 13 ବର୍ଷ ଯାଏଁ ପାଠ ପଢ଼େଇ ପାରିବେ।
ବଟ୍ ଆମର ଗୋଟିଏ ଅନୁଷ୍ଠାନ, ଆମେ ଯେଉଁଟା 2009ରେ ଗୋଟେ ଚିନ୍ତାଧାରା ଆଣିଲୁ ଯେ ଆମେ କମ୍ ପଇସାରେ ପିଲାମାନଙ୍କୁ ଭଲରେ ପାଠ ପଢ଼ାଇବା, ଯେଉଁଟାକି ସାରା ଭାରତବର୍ଷରେ କୌଣସି ଅନୁଷ୍ଠାନରେ ଏ ସିଷ୍ଟମ୍ ନାହିଁ। ବର୍ତ୍ତମାନ ଏବେ ଯେଉଁ ସ୍ତରରେ ବର୍ତ୍ତମାନ ସବୁ 2 ଲକ୍ଷ ଟଙ୍କା, କେଉଁଠି 4 ଲକ୍ଷ ଟଙ୍କା ବର୍ଷକୁ ଫିସ୍ ନେଉଛନ୍ତି ସ୍କୁଲମାନେ, ମୁଁ ସେଇଭଳିଆ ଅନୁଷ୍ଠାନମାନଙ୍କୁ ବି ଅନୁରୋଧ କରିବି, ଏତେ ଗୁଡ଼ାଏ ଫିସ୍ ନେବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଏଜୁକେସନ୍ ସିଷ୍ଟମରେ ରିଫର୍ମେସନ୍ ଆଣିବା ଦରକାର। ସେ ଚେଞ୍ଜେସ୍ ଆଣିବା ପାଇଁ ଆମେ ଗୋଟେ ଦିୱାଲି ଅଫର୍ ଆପଣମାନଙ୍କୁ ଦେଉଛୁ, ଯେଉଁଟାକି ଆପଣ ମାତ୍ର 2.5 ଲକ୍ଷ ଟଙ୍କା ଦେବେ ଏବଂ ୱାନ୍ ଟାଇମ୍ ଦେବେ। ସେଥିରେ ଆପଣ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ଆଉ କିଛି ଫିସ୍ ଦେବେ ନାହିଁ। ଗୋଟେ ହୋଲିଷ୍ଟିକ୍ ଆଟମସ୍ଫିୟରରେ ଏଇଠି ପାଠ ପଢ଼ିବେ। ଏଇଠି ସବୁ ପ୍ରତ୍ୟେକ ଗୁରୁବାର ବାବାଙ୍କର ଭଜନ କରାଯାଏ, ପିଲାମାନଙ୍କୁ ଠିକ୍ ମାର୍ଗରେ ଯିବା ପାଇଁ ଶିକ୍ଷା ଦିଆଯାଏ। ତେଣୁକରି ମୁଁ ଭାବୁଛି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ନଭେମ୍ବର 15 2025 ପୂର୍ବରୁ ଆପଣମାନେ ଆଣି 2.5 ଲକ୍ଷ ଟଙ୍କା ସ୍କିମ୍ରେ ସମସ୍ତେ ପିଲାମାନଙ୍କୁ ଆଡ଼ମିସନ୍ କରାନ୍ତୁ। CBSE ଆଫିଲିଏଟେଡ୍ ସ୍କୁଲ ସବୁ ସମସ୍ତଙ୍କର ଚିନ୍ତାଧାରା, ସମସ୍ତଙ୍କର ଏଜୁକେସନ୍ ସିଷ୍ଟମ୍, ସମସ୍ତଙ୍କର ପାଠପଢ଼ା କନସେପ୍ଟ ସବୁ ଏକା ଥାଏ। ସମସ୍ତଙ୍କର ଗୋଟେ ଭ୍ରମ ଧାରଣା, ଅମୁକ ସ୍କୁଲରେ ପାଠ ପଢ଼ାଇଲେ ବହୁତ ଭଲ ଏଜୁକେସନ୍ ମିଳିବ, ସେ ସବୁ ଭୁଲ ଧାରଣା। ତାପରେ ପୁଣି ପିଲାମାନଙ୍କୁ ଟ୍ୟୁସନ୍ ନେଇକି ଦେଉଛନ୍ତି। ଆମ ସ୍କୁଲରେ ପଢ଼େଇଲେ ଟ୍ୟୁସନ୍ର ମଧ୍ୟ ଆବଶ୍ୟକତା ରହିବ ନାହିଁ, ସେତିକି ଗ୍ୟାରେଣ୍ଟି ଆମେ ଦେବୁ ଆପଣଙ୍କୁ। ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲରେ ରଖାଯାଉଛି। 9ଟାରୁ 4ଟା ଭିତରେ ଆପଣ ବହୁତ କିଛି ପିଲାମାନେ ଶିକ୍ଷାଦାନ ନେଇପାରିବେ ଏବଂ ଭଲ ଏଜୁକେସନ୍ କନସେପ୍ଟରେ ପାଠ ପଢ଼ିପାରିବେ।
ସମାଜରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷାଦାନ ସାଙ୍ଗକୁ ଅଭିଭାବକମାନଙ୍କ ଚିନ୍ତା ଦୂର କରିବା କ୍ଷେତ୍ରରେ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ଏଭଳି ପଦକ୍ଷେପ ବାସ୍ତବିକ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ କୃପାସିନ୍ଧୁ ମହାପାତ୍ରଙ୍କ ରିପୋର୍ଟ, MBC TV.